ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ଦରିନ୍ଦା ସ୍ୱାମୀ। ରାମପାଲ ବହୁତ ଗରିବ ଲୋକ ଥିଲା। ସେ ଦିନ ସାରା ପରିଶ୍ରମ କରିକି ଖାଲି ଦୁଇ ଓଳି ରୁଟିର ପଇସା ହିଁ ଜୁଟେଇ ପାରୁଥିଲା। ତାର ଗୋଟିଏ ଝିଅ ଥିଲା, ଯାହାର ନାମ ପରୀ ଥିଲା। ସେ ସୁଶୀଳ ଆଉ ସୁନ୍ଦର ଥିଲା। ଯିଏ ବି ତାର ସୁନ୍ଦରତାକୁ ଦେଖୁଥିଲା, ତାକୁ ଦେଖିକି ହିଁ ରହିଯାଉଥିଲା। ଗୋଟିଏ ଦିନ ରାମପାଳର ବନ୍ଧୁ ଗୋପାଳ ତାକୁ କହିଲା,
ବନ୍ଧୁ, ଏବେ ତୁମ ଝିଅ ପରୀ ବିବାହ ଯୋଗ୍ୟ ହୋଇଗଲାଣି। ଝିଅ ପରଧନ ଅଟେ, ଆଉ ପରଧନ ନିଜ ପାଖରେ ବେଶୀ ସମୟ ରଖିବା ଉଚିତ ନୁହେଁ। ଚୋର ଡକାୟତ ବାହାରେ ଖୋଲାରେ ବୁଲୁଛନ୍ତି। ସେଥିପାଇଁ ତୁମ ଝିଅ ପରୀର ବାହାଘର ଯୋଗ୍ୟ ବର ଦେଖିକି ଯଥାଶୀଘ୍ର କରିଦିଅ। ତୁମେ ଠିକ କଥା କହୁଛ ବନ୍ଧୁ। ମୁଁ ଆଜିଠାରୁ ମୋ ଝିଅ ପାଇଁ ଯୋଗ୍ୟ ବର ଖୋଜିବା ଆରମ୍ଭ କରିଦେଉଛି।
ବାସ୍, ସେହି ଦିନଠାରୁ ରାମପାଳ ନିଜ ଝିଅ ପରୀ ପାଇଁ ପୁଅ ଖୋଜିବାରେ ଲାଗିଲା। ଆଉ ରାମପାଳର ପରିଶ୍ରମର ଫଳ ତାକୁ ମିଳିଲା। ଆଉ ବହୁତ ଶୀଘ୍ର ତାକୁ ପରୀ ପାଇଁ ଉତ୍ତମ ବରଟିଏ ମିଳିଗଲା। ଅଙ୍କିତ ସହରରେ ରହୁଥିଲା। ସେ କଣ୍ଟ୍ରାକ୍ଟର ଥିଲା ଆଉ ସେ ଭଲ ପଇସା ମଧ୍ୟ କମାଉଥିଲା। କିଛି ଦିନ ପରେ ପରୀର ବାହାଘର ହୋଇଗଲା ଆଉ ସେ ବୋହୂ ହୋଇକି ଅଙ୍କିତ ଘରକୁ ଆସିଗଲା। ବାହାଘର ପରେ କିଛି ଦିନ ଯାଏ ସବୁକିଛି ଠିକଠାକ ଚାଲିଥିଲା। ପ୍ରକୃତରେ ଅଙ୍କିତ ଗୋଟିଏ ଧୋକେବାଜ, ଲୋଭୀ ଆଉ ମଦୁଆ ଥିଲା। ଏହି ବିଷୟରେ ପରୀକୁ କିଛି ହେଲେ ଜଣା ନଥିଲା। ସେ ଭାବୁଥିଲା ଅଙ୍କିତ ଗୋଟିଏ ଭଲ ମଣିଷ। କିନ୍ତୁ ବାହାଘରର 6 ମାସ ପରେ ଅଙ୍କିତର ସ୍ୱଭାବ ବଦଳିବାରେ ଲାଗିଲା। ସେ ସବୁଦିନ ମଦ ପିଇକି ଘରକୁ ଆସୁଥିଲା। ଏହା ସବୁ ଦେଖିକି ପରୀକୁ ବହୁତ ଦୁଃଖ ହେଉଥିଲା। ସେ ଅଙ୍କିତକୁ କହିଲା, ଇଏ କଣ ହୋଇଯାଇଛି ଆପଣଙ୍କୁ? ପ୍ରତିଦିନ କିଏ ଏମିତି ମଦ ପିଇକି ଘରକୁ ଆସେ ଭଲା?
ଦେଖ ପରୀ, ତୁମେ ସ୍ତ୍ରୀ ସ୍ତ୍ରୀ ହିସାବରେ ରୁହ, ବେଶୀ ବାପା ବନିବାକୁ ଚେଷ୍ଟା କରନି। ଆଉ ଏମିତିରେ ମୁଁ ମୋ ବାପା କଥା ବି ଶୁଣେନି।
ନିଜର ନହେଲେ ତ ମୋର କିଛି ଧ୍ୟାନ ରଖନ୍ତୁ।
ତୋର ହିଁ ତ ଖାଲି ଚିନ୍ତା ଅଛି ମୋର ରାନୀ। ସେଥିପାଇଁ ତ ମୁଁ ନୂଆ ଘର ନେଇଛି।
ନୂଆ ଘର? 3 ମାସ ଆଗରୁ ତ ଆମେ ଏହି ଘରକୁ ଆସିଛେ, ପୁଣି ନୂଆ ଘର?
ଆରେ, ତୁ ବହୁତ କହୁଛୁ। ତୋ ଭାଗ୍ୟ ବହୁତ ଭଲ କି ତୋର ମୋ ସହିତ ବାହାଘର ହେଇଛି। ଏଠି ତ ଜୀବନ ସାରା ଲାଗିଲେ ବି ଲୋକ ଗୋଟେ ଘର ବି ତିଆରି କରିପାରୁନାହାନ୍ତି, ଆଉ ତୋତେ 3 ମାସରେ ଗୋଟିଏ ନୂଆ ଘର ମିଳୁଛି। ଖୁସି ହ।
କଥାରେ କୁହନ୍ତି ନା, ସମୟ ସମାନରେ କେବେ ଚାଲେ ନା। ଏହା ତ ଗୋଟିଏ ଚକ୍ର ପରି, କେବେ ତଳ ଭାଗ ଉପରକୁ ତ କେବେ ଉପର ଭାଗ ତଳକୁ। ଲଗାତାର ଅଙ୍କିତ ମଦ ନିଶାରେ ରହିବାକୁ ଲାଗିଲା ଆଉ କାମ ମଧ୍ୟ ଠିକରେ କରିଲା ନାହିଁ। ତ ତା ଉପରକୁ ବହୁତ ଅଭିଯୋଗ ଆସିବାରେ ଲାଗିଲା। ତାକୁ ଅଫିସରୁ ବାହାର କରିଦିଆଗଲା। କାମ ଚାଲିଯିବା ଦୁଃଖରେ ଅଙ୍କିତ ଆହୁରି ମଦ ପିଇବାକୁ ଲାଗିଲା। ଯଦି ଏହି ବିଷୟରେ ପରୀ ତାକୁ କିଛି କହୁଥିଲା, ତ ସେ ପରୀ ଉପରକୁ ମଧ୍ୟ ହାତ ଉଠେଇବାରେ ଲାଗିଲା। ସେ ସାରା ଦିନ ଘରେ ପଡ଼ି ରହୁଥିଲା ଆଉ ଅନ୍ୟ କିଛି କାମ ମଧ୍ୟ କଲା ନାହିଁ। ଧୀରେ ଧୀରେ ତାର ସବୁ ପଇସା ସରିବାରେ ଲାଗିଲା। ଏବେ ପରୀ ବି ମାଡ଼ ଡରରେ ତାକୁ ବେଶୀ କିଛି କହୁନଥିଲା। ଯଦି ସେ କିଛି କହିଥାନ୍ତା, ତ ତାର ସ୍ୱାମୀ ତାକୁ ଦରିନ୍ଦା ପରି ମାଡ଼ ମାରିଥାନ୍ତା। ଗୋଟିଏ ଦିନ ତ ସବୁ ସୀମା ପାର ହୋଇଗଲା। ପରୀ କିଛି କପଡ଼ାକୁ ଆଇରନ୍ କରୁଥିଲା, ସେତେବେଳେ ଅଙ୍କିତ ନିଶା ଅବସ୍ଥାରେ ଆସିଲା ଆଉ ସେ ଗରମ ଆଇରନକୁ ପରୀର ଶରୀରରେ ଲଗେଇଦେଲା। ପରୀ କଷ୍ଟରେ ଚିତ୍କାର କଲା, କିନ୍ତୁ ସେ ତାକୁ କିଛି ବି କହିପାରୁନଥିଲା। ମାନ ପରୀର ଜୀବନ ନର୍କ ପରି ହୋଇଯାଇଥିଲା। ଗୋଟିଏ ଦିନ ଅଙ୍କିତ ଆଗରୁ ଯେଉଁଠାରେ କାମ କରୁଥିଲା, ସେହି ଅଫିସ ଆଗରେ ଛିଡ଼ା ହୋଇକି ତା ବସ୍କୁ ଅପେକ୍ଷା କରିବାରେ ଲାଗିଲା। କିଛି ସମୟ ପରେ ଯେତେବେଳେ ତା ବସ୍ ବାହାରକୁ ଆସିଲେ, ତ ସେ ତାଙ୍କୁ ଡିନର କରିବା ପାଇଁ ଘରକୁ ଡାକିଲା। ତା ବସ୍ ପ୍ରଥମେ ତ ମନା କରୁଥିଲେ, କିନ୍ତୁ ଅଙ୍କିତ ବହୁତ ରିକ୍ୱେଷ୍ଟ କରିବା ପରେ ସେ ଆସିବା ପାଇଁ ରାଜି ହୋଇଗଲେ। ସେହିଦିନ ସନ୍ଧ୍ୟାରେ ଅଙ୍କିତର ବସ୍ ତା ଘରକୁ ଆସିଲେ ଆଉ ସେ ଦୁହେଁ ସୋଫା ଉପରେ ବସିଲେ ଆଉ ଅଙ୍କିତ କହିଲା,
କୁହନ୍ତୁ ସାର୍, କଣ ନେବେ ଆପଣ, ଥଣ୍ଡା ନା ଗରମ?
ତାପରେ ଅଙ୍କିତ ତାର ସ୍ତ୍ରୀକୁ ଡାକଦେଲା।
ପରୀ, ଆରେ ଓ ପରୀ, ଏତେ ଲେଟ୍ କଣ ପାଇଁ କରୁଛ? ଆଜି ଘରକୁ ମୋର ସବୁଠୁ ପସନ୍ଦିତା ଗେଷ୍ଟ ଆସିଛନ୍ତି। ଶୀଘ୍ର ଶୀଘ୍ର ଚା ଆଉ ଜଳଖିଆ ନେଇକି ଆସ।
ପରୀ ଗୋଟିଏ ପ୍ଲେଟରେ ଚାହା ଆଉ ଜଳଖିଆ ନେଇକି ଆସିଲା। ଅଙ୍କିତର ବସ୍ ଯେତେବେଳେ ପରୀକୁ ଦେଖିଲା, ତ ସେ ଦେଖିକି ହିଁ ରହିଗଲା। ତାର ଗୋରା ରଙ୍ଗ ଆଉ କଳା ବାଳ ଦେଖି ସେ ତା ପ୍ରତି ଆଟ୍ରାକ୍ଟ ହେବାକୁ ଲାଗିଲା। ଅଙ୍କିତ ତା ବସ୍କୁ ତାର ସ୍ତ୍ରୀକୁ ଚାହୁଁଥିବାର ଦେଖିଦେଲା ଆଉ ତାପରେ ପରୀ ଭିତରକୁ ଚାଲିଗଲା ଆଉ ଅଙ୍କିତ କହିଲା,
କଥା କଣ ସାର୍? କିଛି ନୁହେଁ। ଆଚ୍ଛା ଅଙ୍କିତ, ତୁମେ କହୁଥିଲ ନା ତୁମକୁ ଚାକିରି ଦରକାର ବୋଲି? ହଁ ସାର୍, ମତେ ଚାକିରି ନିହାତି ଦରକାର। ତ ଠିକ ଅଛି, ମୁଁ ତୁମକୁ ପୁଣି ଥରେ ଚାକିରି ଦେଇଦେବି, କିନ୍ତୁ ତୁମକୁ ମତେ କିଛି ଦେବାକୁ ପଡିବ। କୁହନ୍ତୁ ସାର୍, ଆପଣଙ୍କୁ କଣ ଦରକାର? ମତେ ତୁମର ସ୍ତ୍ରୀ ଦରକାର। ମୋ ସ୍ତ୍ରୀ ଦରକାର? ମୁଁ କିଛି ବୁଝିପାରିଲିନି ସାର୍। ଦେଖ ଅଙ୍କିତ, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡେ। ମତେ ତୁମ ସ୍ତ୍ରୀ ସହିତ ଗୋଟିଏ ରାତି ବିତେଇବାର ଅଛି, ଆଉ ତାପରେ ତୁମ ପାଇଁ ସବୁ ରାସ୍ତା ଖୋଲିଯିବ।
ଅଙ୍କିତ ପଇସା ପ୍ରତି ପାଗଳ ଥିଲା। ସେ ପଇସା ପାଇଁ ତାର ସ୍ତ୍ରୀର ସଉଦା କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଯେତେବେଳେ ଏହି କଥା ଅଙ୍କିତ ପରୀକୁ କହିଲା, ପରୀର ଦିମାଗ ଚହଲିଗଲା ଆଉ ସେ କହିଲା, ଆପଣଙ୍କୁ ଲାଜ ଲାଗୁନି ନିଜ ସ୍ତ୍ରୀ ସହ ଏମିତି କଥା ହେବା ପାଇଁ? ମୁଣ୍ଡ ଖରାପ ହୋଇଯାଇଛି ଆପଣଙ୍କର।
ଓହୋ ଭାରତୀୟ ନାରୀ, ବେଶୀ ପାଟି କରନି। କାଲି ସନ୍ଧ୍ୟାରେ ରେଡି ଥିବୁ, ନହେଲେ ମାରି ମାରିକି ତୋ ଅବସ୍ଥା ଖରାପ କରିଦେବି।
ଏହା କହିକି ଅଙ୍କିତ ସେଠାରୁ ଚାଲିଗଲା। ଏସବୁ ଭାବିକି ପରି କାନ୍ଦିବାକୁ ଲାଗିଲା। ସେ ସେଠାରୁ ପଳେଇ ଯିବାକୁ ଚାହୁଁଥିଲା, କିନ୍ତୁ ଅଙ୍କିତ ତାକୁ ଯିବାକୁ ଦେଉନଥିଲା। ତା ପରଦିନ ଅଙ୍କିତର ବସ୍ ଆସିଲା। ଅଙ୍କିତ ତା ବସ୍କୁ ନିଜର ସ୍ତ୍ରୀ ସହ ଗୋଟିଏ ରୁମ୍ ଭିତରେ ବନ୍ଦ କରିଦେଲା। ପରି ଚିତ୍କାର କରୁଥିଲା, କିନ୍ତୁ ଅଙ୍କିତ ତାର ସ୍ୱରକୁ ଅଣଦେଖା କରି କରି ଅନ୍ୟ ରୁମ୍କୁ ଚାଲିଗଲା। ଏପଟେ ସେହି ରୁମ୍ରେ ସେ ଦରିନ୍ଦା ପରୀର ଇଜ୍ଜତକୁ ଲୁଟିବାରେ ଲାଗିଲା। ଅଙ୍କିତ ନିଜ ସ୍ତ୍ରୀର ସଉଦା କରିକି ନିଜକୁ ମର୍ଦ ଭାବିବାର ଭୁଲ କରୁଥିଲା। ସେପଟେ ଅଙ୍କିତ ପଇସାର ଗଦି ଉପରେ ଶୋଉଥିଲା ଆଉ ଏପଟେ ପରି କଣ୍ଟାର ଗଦି ଉପରେ ଶୋଇକି ଲୁହ ଝରଉଥିଲା। କଣ ହୋଇଗଲା ମୋ ଜୀବନରେ? କେମିତି ଜୀବନ ହୋଇଯାଇଛି ମୋର? ଘୃଣା ଆସୁଛି ମତେ ନିଜ ଉପରେ। ମତେ ଏଇ ନର୍କ ଜୀବନର ମୁକ୍ତି ଦରକାର। ବହୁତ ଥର ପରି ସେଠାରୁ ପଳେଇ ଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ତାକୁ କିଛି ମୌକା ହିଁ ମିଳୁନଥିଲା। ଗୋଟେ ଦୁଇଥର ଅଙ୍କିତର ମୋବାଇଲ ସେ ଦେଖିଲା, କିନ୍ତୁ ଯେମିତି ହିଁ ସେ ସେଥିରୁ କାହାକୁ କଲ୍ କରିବାକୁ ଭାବୁଥିଲା, ପଛରୁ ଅଙ୍କିତ ଆସିଯାଉଥିଲା। କିନ୍ତୁ ଗୋଟିଏ ଦିନ ପରୀକୁ ମୌକା ମିଳିଲା, ଯେତେବେଳେ ତା ପଡ଼ୋଶୀ ମେନକା ତା ଘରକୁ ଚିନି ନେବା ପାଇଁ ଆସିଲା। ଅଙ୍କିତ ତାକୁ ତଡ଼ି ଦେବାକୁ ଚାହୁଁଥିଲା, କିନ୍ତୁ ମେନକାକୁ କିଛି ସନ୍ଦେହ ନ ହଉ ସେଥିପାଇଁ ସେ ପରୀକୁ ଚିନି ଆଣିବା ପାଇଁ କହିଲା। ଠିକ୍ ସେହି ସମୟରେ ପରୀ ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଲା। ସାଙ୍ଗେ ସାଙ୍ଗେ ସେ ଗୋଟିଏ କାଗଜରେ ଲେଖିଲା କି ମୁଁ ବିପଦରେ ଅଛି, ଦୟାକରି ମୋତେ ବଞ୍ଚେଇ ଦିଅ। ଆଉ ସେ କାଗଜକୁ ଚିନି କଟୋରୀ ଭିତରେ ଲୁଚେଇ ଦେଲା। ଯେତେବେଳେ ମେନକା ଚାହାରେ ଚିନି ପକେଇବା ପାଇଁ ଚିନି ବାହାର କଲା, ସେଥିରୁ ତାକୁ ସେ କାଗଜ ମିଳିଲା। ସେ ତାକୁ ପଢିଲା ଆଉ ପୋଲିସକୁ କଲ୍ କରିଦେଲା। ଅଧଘଣ୍ଟା ଭିତରେ ପୋଲିସ ଅଙ୍କିତର ଘରକୁ ଆସିଗଲା ଆଉ ଅଙ୍କିତକୁ ଧରିନେଲା। ସେତେବେଳେ ପରି ଭିତରୁ ଆସିଗଲା ଆଉ ପୋଲିସକୁ ସବୁ ସତ ଘଟଣା କହିଦେଲା। ପୋଲିସ ସେଠାରେ ତାକୁ ଦୁଇ ତିନି ଥାପଡ଼ ଭିଡି ଭିଡିକି ମାରିଲା ଆଉ ତାକୁ ସେଠାରୁ ନେଇଯିବାକୁ ଲାଗିଲା।
ଆରେ ପରୀ, ଇଏ ତୁ କଣ କରିଦେଲୁ? ମୁଁ ତୋର ସ୍ୱାମୀ, ଆଉ ତୁ ତୋ ସ୍ୱାମୀକୁ ଜେଲ ପଠଉଛୁ। ଦୟାକରି ମତେ ବଞ୍ଚେଇ ଦେ।
ଚୁପ୍, ଚୁପ୍ କର। ସ୍ୱାମୀର ଅର୍ଥ ବି କଣ ତୁ ଜାଣିଛୁ? ନିର୍ଲଜ ମଣିଷ, ତୁ ମଣିଷ ରୂପରେ ଗୋଟିଏ ଲୋଭୀ ଦରିନ୍ଦା, ଯିଏ ପଇସା ପାଇଁ କୌଣସି ବି ଜିନିଷକୁ ସଉଦା କରିଦେଇ ପାରିବ, ନିଜ ଭଉଣୀ, ସ୍ତ୍ରୀ, ଝିଅ କାହାକୁ ବି। ପୋଲିସ ଅଙ୍କିତକୁ ଜେଲକୁ ନେଇଗଲା ଆଉ ଏବେ ବି ତା ଉପରେ କେସ୍ ଚାଲିଛି। ଆଉ ଏପଟେ ପରି ବି ସେହି ସକ୍ରୁ ବାହାରିବା ପାଇଁ ଚେଷ୍ଟା କରୁଥିଲା, ଯୋଉ ସକ୍ ଅଙ୍କିତ ତାକୁ ଦେଇଥିଲା। ତ ସାଙ୍ଗମାନେ, ଲୋଭ ବହୁତ ଖରାପ ଅଟେ, ଯିଏ ଆମକୁ ବର୍ବାଦି ଆଡକୁ ଟାଣିନିଏ।